ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Pedhi. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆଉ ଭଲରେ ଅଛି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ, ସରିଗଲା ରାହାଡିଙ୍ଗା ପାଖରେ, ସରିଗଲା ଜୟପୁରରେ। ତ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥପୁର ରାହାମା ଏଡ଼ସମା ଯେଉଁ ସେଇ ପାଖାପାଖି। ତ ଆଜି ତ ସ୍ୱର୍ଣ୍ଣମହଲ ଯାତ୍ରା, ସ୍ୱର୍ଣ୍ଣମହଲ ଫାଷ୍ଟ ନାଇଟ୍ ନାଟକ ଆଖି କାଞ୍ଚି ତୋରି ପାଇଁ। ତ ସେଠି ଭଲରେ ଭଲରେ ସବୁ ହେଇଗଲା, ଶାରଳାଙ୍କ ଦର୍ଶନ ବୁଲାବୁଲି ହେଇଗଲା, ଆଉ ବାବା ଗୋରେଖନାଥଙ୍କ ମଠ ବି ଯାଇଥିଲୁ, ବୁଲାବୁଲି କରିକି ପଳେଇ ଆସିଲୁ। ତ ବହୁତ ଭଲରେ ଦିନ ସେଠି କଟିଗଲା 3 ଦିନ ଯାକ। ତ ଆସିକି ପହଞ୍ଚି ଯାଇଛୁ ଏଠି। ତ ଏଇଟା ଆକ୍ଚୁଆଲି ଆମ ସାର୍ଙ୍କର ଗାଁ। ତ ଆପଣମାନେ ଜାଣିଥିବେ, ସାର୍ ମାନେ ମୋ ଗୁରୁ କିଶୋର ଖଣ୍ଡୁଆଳ, ତାଙ୍କ ଗାଁ ଏଇଟା। ତାଙ୍କ ଘର ପାଖାପାଖି ପୁରା ପଡ଼ୁଛି, ସାର୍ଙ୍କ ଘର ପାଖାପାଖି। ତ ଆପଣମାନଙ୍କୁ ଅପଡ଼େଟ୍ ମୁଁ ଦେଇଦେଲି। ଆପଣମାନେ ଯଦି ଆସିବା କଥା ଆସନ୍ତୁ, ଜଗନ୍ନାଥପୁର ଦେଖାହେବା, ମଜାମସ୍ତି କରିବେ, ଢେର ସାରା ପ୍ରୋଗ୍ରାମ୍ ଏନ୍ଜୟ କରିବେ, ହଙ୍ଗାମା କରିବେ, ହସିବେ, କାନ୍ଦିବେ, ଏଣ୍ଟରଟେନମେଣ୍ଟ କରିବେ। ତ ବାକି ବଗେରା ବଗେରା ଯାହା ବି ଅଛି ଆପଣମାନଙ୍କ ମନ ଭିତରେ, ଆପଣମାନେ ଯେଉଁମାନେ ସବୁ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରା ଦେଖିବାକୁ ଭଲ ପାଆନ୍ତି, ଯେଉଁମାନେ କଳାକୁ ଭଲ ପାଆନ୍ତି, କଳାକାରମାନଙ୍କୁ ଭଲ ପାଆନ୍ତି, ତ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେଲି। ଆଉ ଯେଉଁମାନେ ତ ଦେଖନ୍ତିନି ଯାତ୍ରା, ସେମାନଙ୍କୁ ମୁଁ କ'ଣ କହିବି? ତ ଯେଉଁମାନେ ଦେଖୁନାହାନ୍ତି, ତ ନିହାତି ଭାବେ ଟାଇମ୍ ବାହାର କରି ଟିକେ ଦେଖନ୍ତୁ ଲାଇଭ୍ ଶୋ, ଆପଣମାନଙ୍କୁ ଭଲ ବି ଲାଗିବ। ଷ୍ଟୋରି ବି ସେମିତିଆ ଅଛି, ମୁଁ କହିବି ତ କଳାକାର ସବୁ ଜାନ୍ ଲଗେଇ ଖଟୁଛନ୍ତି, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆଜି ଭୋକ କଲାଣି, ରବିବାର ସଣ୍ଡେ, ମୁଁ ତ ଆପଣମାନେ ଜାଣିଛନ୍ତି ମୁଁ ଖାଏନି କୌଣସି ଆମିଷ। ତ ମୁଁ ଆଜି କିଛି ଗୋଟେ ବନେଇଛି ପ୍ରୟାସ, ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଛୋଟିଆ କଳାକାରଟିଏ, ଆପଣମାନଙ୍କର ଆଶୀର୍ବାଦ ହାତ ମୋ ମୁଣ୍ଡ ଉପରେ ଥିଲେ ମୁଁ ବହୁତ ଆଗକୁ ଯାଇପାରିବି। ତ ଏବେ ବର୍ତ୍ତମାନ ଯିବା, ଦେଖିବା ଆଜିର କ'ଣ ଖାଇବା ହେଉଛି ଆଉ କ'ଣ ମୁଁ ସ୍ପେଶାଲ୍ ଆଇଟମ୍ ବନାଉଛି। ସେମିତି କିଛି ମୋର ଖାଇବାର କିଛି ମାନେ ହାଇଫାଇ ନାହିଁ, ତଥାପି ମୁଁ ଖାଏ ଅଳ୍ପ, ବହୁତ ସିଝା ସିଝି ଉପରେ ଖାଏ। ତ ଖଟା ଟିକେ ବହୁତ ଭଲ ଲାଗେ ମୋତେ, ପସନ୍ଦ। ତ ଆସନ୍ତୁ ଦେଖିବା କେମିତି ମୁଁ କରୁଛି ରୋଷେଇଟା, ଚାଲନ୍ତୁ। କିଛି ସିଝା ଆଳୁ କାଟି ଦେଇକି ପାଣିରେ ହଳଦୀ ପକାଇକି ଲୁଣ ଦେଇକି ଖାଲି ସିଝେଇଛି। ତ ବାକି ତା ଭିତରେ ଏଇ ଜିନିଷଟା ଆପଣମାନେ ଜାଣିଥିବେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ବଢ଼ିଆ ଜିନିଷଟା, ଏଟାକୁ କ'ଣ କୁହନ୍ତି, ଏଇଟା କ'ଣ କୁହନ୍ତି, ଆପଣମାନଙ୍କର ସସ୍ପେନ୍ସ ରହିଲା, ଆପଣମାନଙ୍କୁ ମୁଁ ଆପଣମାନଙ୍କ ହାତରେ ଛାଡ଼ିଦେଲି। ଦେଖାଯାଉନି ମାନେ ଦେଖିଦେଉଛି। ଆମ ଘରେ ହେଇଥିଲା, ତାକୁ ତୋଳିକି ମୋ ମା ଦେଇଛି, ନାନୀ ଅଧା ନେଇଗଲା, ତ ବାକି ମୁଁ ନେଇ ଆସିଲି। ଏଇଟା ବହୁତ ଟେଷ୍ଟି ଲାଗେ ଆଉ ଖଟା ବି ଲାଗେ, ମୋତେ ତ ବହୁତ ପସନ୍ଦ, ପିଲାବେଳୁ ଆମେ ଖାଇଛୁ। ନୂଆ ରେସିପି ଗୋଟେ ତିଆରି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତା ଦେହରେ ମୁଁ କିଛି ରସୁଣ ବି ଛଡ଼େଇକି ରଖିଛି, ବେଶୀ ପ୍ରକାର ଆଇଟମ୍ ନୁହଁ, ପଞ୍ଚଫୁଟଣ ଅଛି, ଚଟଣି ପତ୍ର ଟିକେ। ତ ରେସିପି ଷ୍ଟାର୍ଟ କରିବା। କିଛି ସେମିତି ନାହିଁ, ଏକୁ ସିଝିଗଲା, କାହିଁକିନା ଆଳୁ ଟିକେ ନ ସିଝିଲେ, ହଁ ଅଲରେଡ଼ି ଆଳୁ ସିଝିଗଲାଣି। ବାକି ତାପରେ ଏଇଟାକୁ ଆମେ ପକେଇବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିବା ନା। ତ ବାକି ଅଳ୍ପ ଥିଲା ଗଛରେ, ଲାଷ୍ଟରେ ମୋ ମା ତୋଳିକି ଏଇଟା ଦେଇଥିଲେ, ମୁଁ ତୁମକୁ ତା ନାଁଟା ପଛରେ କହିବି। ତାକୁ ସିଝିବାକୁ ଛାଡ଼ିଦେବା, ତାପରେ ମୁଁ କହିବି କ'ଣ କ'ଣ ଦେଇକି ତାକୁ ଫୁଟାଯିବ, ମୁଁ ଆପଣଙ୍କୁ କହିବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଭିଡ଼ିଓକୁ ଅନୁରୋଧ କରିବି, ଜମା ସ୍କିପ୍ କରିବେନି। ଚାଲନ୍ତୁ, ଅଲରେଡ଼ି ସିଝିଗଲା। ପଞ୍ଚଫୁଟଣ, ତେଲ, ଶୁଖିଲା ଲଙ୍କା, ବାକି ରସୁଣ।
ସିଝିଗଲା ଇଏ। ଦେଖ, ସେ ଭେଣ୍ଡି ଆଉ ଦେଖାଯାଉନି, ଟୋଟାଲି ସିଝି ଯାଇଛି ତା ଭିତରେ ଭିତରେ ସବୁ। ହେଇଗଲା। ତାପରେ ଏଟାକୁ ଆମେ ବହୁତ ସୁନ୍ଦର ବାସ୍ନା, ମୋତେ ତ ବାସ୍ନା ହେଲାଣି, ଆପଣମାନଙ୍କୁ ବାସ୍ନା ହେଉଛି ନାହିଁ ମୁଁ କହିପାରିବିନି। ସ୍ପେଶାଲ ଆଇଟମ୍ ମୋ ପାଇଁ, ତ ଆପଣମାନେ କେବେ ଖାଇନଥିବେ। ଦେଖନ୍ତୁ ସେ ଭେଣ୍ଡିଟା କେମିତି ସିଝିକି ହେଇଯାଇଛି। ତାପରେ ଚଟଣି ପତ୍ର ପକେଇବାର ଅଛି। କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ କର ଚିକେନ, ମୋର ଏଠି ଟମାଟୋ ଚକୁଟୁଛି ଗୋପାଳ। ଚଟଣି ପତ୍ର ଧୋଇକି ପକେଇବୁ ହେଲା।
ଏଇ ପାଣି ଅଛି।
ହଁ।
ସେଠି ପାଣି।
ବାବୁ, ଖାଇବା ହବ? କ'ଣ ଖାଇବ?
ଭାତ।
ଆଉ କ'ଣ?
ଡାଲମା।
ଆଉ?
ଶାଗ।
ଆଉ?
ଟମାଟୋ ଚକଟା, ଚିକେନ କଷା, ମିକ୍ସଚର, ସାଲାଡ଼।
ତମ ଚିକେନ ସହିତ ଅଣ୍ଟିବନି ଏତିକି ହବ? ତିନି ଜଣଙ୍କୁ ଦେଇଛି, ତିନି ଜଣଙ୍କୁ।
ଦି ଜଣଙ୍କୁ ଦେଇଦିଅ, ଗୋପାଳ କଣ ଦେବେ? ଆଇଁଷ ଟିକେ ଗୋପାଳ ଖାଇବ, ଆଇଁଷ ଟିକେ ପାଟିରେ
ନାଇଁ, ସେ ଆମର ସାଧା, ତାର ମୋର ଖାଉଛୁ, ତମେ ତମର ଖାଅ।
ନା, ତାକୁ ଟିକେ ଦିଆହବ।
କହିଲେ ଆଇଁଷ ଖାଇବ କିନ୍ତୁ ମୋ ସାଙ୍ଗରେ ସେ।
ସେ ତାର ତମର ଅଲଗା ଖାଇବ, ସେ ମୋ ଖାଇବ।
ତ ଅମିତି ଆମର ବାଢ଼ୁଛି ଖାଇବା। ମୋତେ ପତ୍ରରେ ନାଇଁ, ତ ଭାଇ କଂସା ଥାଳି ଦେ।
ନା, ତମେ ସାଧାରଣ ଆମେ ପତ୍ର ଆଇଁଷ।
ନିଜା।
ଗୋପାଳକୁ ଦେବେ।
ତ ମୁଁ ଖାଇବି ବା କଂସା ଥାଳିରେ ଭାତ। ବାବୁ ଆଜି ଆଇଁଷ ଖାଇବି ବୋଲି ଖାଇବିନି। ସେମିତି କ'ଣ ଚକଡ଼ା ଯାଏ ରସୁଣ? ହଁ, ରସୁଣ ସେମିତି ଚକଡ଼ା ଯାଏ? ତ ମୁଁ ଖାଇବାଟା ଷ୍ଟାର୍ଟ କଲି। ବଢ଼ିଆ ଟେଷ୍ଟି।
ଭଲ ରୋଷେଇ କରନ୍ତି।
ଖଟା ଟିକେ ଅଧିକ ଏ ତରକାରୀରେ। ଭେଣ୍ଡି ଏଇଟା ହେଉଛି ଆକ୍ଚୁଆଲି ଟକ ଭେଣ୍ଡି, ମାନେ ଖଟା ଖଟା ଲାଗେ। ଆପଣଙ୍କୁ କହିଥିଲି ନା କହିବା ପାଇଁ, ମୁଁ ନିଜେ କହିଦେଲି।
ତୁ ହାତ ନେଇ ଏଠି।
ଟେଷ୍ଟି ବହୁତ। କ'ଣ ଆମେ ଖାଅ।
ପିଆଜ।
ତୁ ହାତ ନେଇ ଏଠି ନିଆ। ଏପଟେ ପଳେଇ।
ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା। Okay. Hello friends, good morning. ତ ସକାଳୁ ସକାଳୁ ଶୀତରେ ମୁଁ ରିଲ୍ସ ବନଉଛି, ସେ ତାର ଦେଖୁଛି। ସେ ବନେଇଲା ରିଲ୍ସ, ମୋର ରିଲ୍ସ ବନେଇ ଆସେ, ରିଲ୍ସ ବନେଇଲା ମୋ ସାଙ୍ଗରେ। ତ ଆମେ ପେଣ୍ଟ ରୁମ୍ରୁ ପଳେଇ ଆସିଲୁଣି ଯାତ୍ରା ସାରିକି। ତ ଯାଉଛୁ, ବହୁତ ଥଣ୍ଡା ପଡ଼ିଛି, ତ ଖାଇବା ଭୋକ କଲାଣି। ତ ଆପଣମାନେ ତ ଭିଡ଼ିଓ ଦେଖିଥିବେ, କେଉଁଠି ଦେଖିଥିବେ? ମୁଁ ତ ଛାଡ଼ିନି, ଆପଣମାନେ କେମିତି ଦେଖିବେ? ଗୋଟେ ମଜାକ କଲି। ତ ସକାଳୁ ସକାଳୁ ପୁରା ଥଣ୍ଡାରେ ବର୍ତ୍ତମାନ ଯିବା। ମୁଁ କହିଲି ମୁଁ ଟିକେ କିଛି ଭିଡ଼ିଓ ସେଣ୍ଡ କରିନାହିଁ। କାଲି ତରକାରୀ କରିଥିଲି, ଆପଣମାନେ ଜାଣିଥିବେ ସେ ତରକାରୀ କେମିତି ଟେଷ୍ଟ ଲାଗିଲା। ମୁଁ ତ ନିଜେ ଖାଇଛି, ଟେଷ୍ଟ ଲାଗିଲା। ବାକି ଆପଣମାନଙ୍କୁ କାହାକୁ ପସନ୍ଦ ତ ଆପଣମାନେ ନିଶ୍ଚୟ କହିବେ। ସେ ଜିନିଷଟା ବିଷୟରେ ମୁଁ ତ କହିଦେଇଛି ଆପଣ ଅଲରେଡ଼ି, ଆପଣମାନେ ନିଶ୍ଚୟ କହିବେ କ'ଣ ସେ ପରିବାର ନାଁ, ଆପଣ ନିଶ୍ଚୟ କରିବେ। ମନେ ମନେ ହେଲା ଆପଣ ସେ ପରିବାର ନାଁଟା ଭଲ କରି କହିବେ, ଆକ୍ଚୁଆଲି ସେ ଜିନିଷଟା କ'ଣ, କାହାକୁ ପସନ୍ଦ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସକାଳୁ ସକାଳୁ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ବି ଆସୁଛି। ମୁଁ ଏଠି ବୁଲୁଛି, ରିଲ୍ସ ବନାଉଥିଲି। ତ ମୋ ସାଙ୍ଗରେ ଅମିତି ଅଛି। ତ ଅମିତି ଆପଣ ଜାଣିଛନ୍ତି, ପୁରା ନୂଆ ନୂଆ ମୋ ଭାଇଟା, ନୂଆ ପିଲାଟା ଆସିଛି ଯାତ୍ରାକୁ। ତାଙ୍କ ଘର ହେଉଛି କେଉଁଠୁ?
ଯାଜପୁର ପାଣିକୋଇଲି।
ଯାଜପୁର ପାଣିକୋଇଲି। ଆଉ ପାଠ ପଢ଼ି ସାରିକି ନୂଆ ପଳେଇ ଆସିଲେ, ଯାତ୍ରାରେ ରହିବି ଦିଦି ବୋଲେ ହଉ। ତ ନାଚୁଛି ଆରାମସେ, ଆସ୍ତେ ଆସ୍ତେ ନାଚୁଛି। ତାର ଆହୁରି ତ ଟିକେ ଆଶୀର୍ବାଦ କର, ସେ ଯେମିତି ଭଲ କରୁ ଆଗକୁ। ତ ଯିବା ବର୍ତ୍ତମାନ କ'ଣ ଖାଇବା ସକାଳୁ ସକାଳୁ, ଚାଲନ୍ତୁ ଦେଖିବା। ତ ଆଜି ବୁଧବାର ମୋର ସ୍ପେଶାଲ ଡେ। କେଡ଼େ ଲମ୍ବା ଲମ୍ବା ଚୁଙ୍ଗୁଡ଼ି ଆସିଛି, କିଏ ଖାଇବ ଆପଣ ଦେଖିବା।
ମାନସୀ ଅଛି ନା ତା ସ୍ୱାମୀ ବି ଅଛି?
ମୁଁ କହିପାରିବିନି।
ଆଉ ଜଣ।
ବର୍ତ୍ତମାନ ସ୍ପେଶାଲ ଡେ, ଆଜି ବୁଧବାର। ମୁଁ ଆଜି ରୋଷେଇ କରିବି ପୁରା ବଢ଼ିଆ ସେ, ଆଉ ଗୋଟେ ବହୁତ ସୁନ୍ଦର ଆଇଟମ୍ କରିବି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତ ଇଏ ହେଲା କଙ୍କୁଡ଼ୁ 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 କଙ୍କୁଡ଼ୁ, ତଳେ ରଖ, ତଳେ ରଖ, ବାହାର କର, ବାହାର କର, ଦେଖିବା ବଞ୍ଚିଛି କି ନାହିଁ। ବାହାର କଲୁ, ବାହାର କଲୁ, କାମୁଡ଼ି ଦେବେ, କାମୁଡ଼ି ଦେବେ, କାମୁଡ଼ି ଦେବେ ରେ।
ଭିଡ଼ିଓ ତ କଲାକୁ ତମ ରୋଷେଇ ସରା ସବୁଗୁରା ବଞ୍ଚିଗଲେ। କେତେ ଜଣ ଲୋକ ଆସିଥିଲେ ପୁରା ଖାସ ଏଇ।
ଭିଡ଼ିଓଟା ଚାଲିଛି। ମନ ଚୋରି ହୁଏ ବୋଲି କାହାଣୀର ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ତ ମାଇ ଫେଭରେଟ୍ କଙ୍କଡ଼ା। ତ ଆଜି ଏମାନେ ରୋଷେଇ ହେବେ, ଏମାନେ ପେଟ ଭିତରକୁ ଯିବେ। ତ ଆପଣମାନେ ଯିଏ ଖାଇବାର ଅଛି, ମୁଁ ଆଜି ରୋଷେଇ ବନେଇବି, ଆପଣମାନେ ଆସନ୍ତୁ ଖାଇବା। ମୋ ରୁମ୍ ଟୋଟାଲି ଆଇଁଷ ହେଲାଣି। ବହୁତ ସୁନ୍ଦର। କେଉଁଠୁ ଆଣିଲେ ଏଗୁ? ହଁ, ଏରସମା। ଏରସମା ତ ବାଲ୍ଟିର ବହୁତ ସାରା ଅଛି, ତ ଆପଣମାନେ ଦେଖୁଥିବେ।
ଇଏ ଜନ୍ତା କଙ୍କଡ଼ା ଖାଲି ଛୋଟ ଛୋଟ ହଉଛନ୍ତି ପୁରା ଜନ୍ତା ମାର୍କା।
ଚୁଟି ଗାଁ କରି ଅଛନ୍ତି
ଓଇ ରହିଯା ରହିଯା, ଆଉ ଟିକେ ରହିଯା ଲୋ।
ହଁ, ତ ଆପଣମାନେ ଦେଖନ୍ତୁ, ବୁଲେଇ ଦେଇଟା କି ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ତାକୁ ରୋଷେଇ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଡେ ବୁଧବାର, କଙ୍କଡ଼ା ସିଝା, କଙ୍କଡ଼ା ଆଳୁ ଝୋଳ।
କଙ୍କଡ଼ା ଛେଚା।
ତ ଛବି ତିଆରି କରିବ, ତା ଭିତରେ ଅଛି ଏଠି ଚୁଙ୍ଗୁଡ଼ି। ଚାଲନ୍ତୁ, ତମେ ଖାଇବ?
ଚୁଟି ସେଇ ଲାଗିବ, ଚୁଟି ଫୁଟି ସେଇ ତ ଅପାର।
ତ ଆଜି ନୂଆ ରୋଷେଇଆ ମୁଁ ନାହିଁ। କ'ଣ ତମେ ରୋଷେଇ କରୁଛ?
ଆଜି ଇଏ ଆମର ଏରସମାର ସ୍ପେଶାଲ କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଆଉ ମ୍ୟାଡ଼ାମ୍ ଆମର କହିଲେ ଯେ କଙ୍କଡ଼ା ମୁଁ ଟିକେ ଖାଇବି ବୁଧବାର ଆଜି। ମୁଁ ଯାଇକି ଏଠୁ
ମୋର କି ଭାଗ୍ୟ, ମୋ ସ୍ୱାମୀ ରୋଷେଇ କରି ଆଜି ଦଉଛନ୍ତି।
ମୁଁ ଆଜି ନିଜେ କଙ୍କଡ଼ା ରୋଷେଇ କରିକି ମ୍ୟାଡ଼ାମକୁ ଦେବି ଖାଇବା ପାଇଁ, ଦେଖିବା।
ହଁ,
ସେ ସବୁବେଳେ କହନ୍ତି ଯେ ସେ ଦିନେ ତାଙ୍କର ଜଣେ କୋଣାର୍କ ବନ୍ଧୁକୁ କହିଲେ ଯେ ଆମ ହଜବେଣ୍ଡ ରୋଷେଇ ଶିଖିନାହାନ୍ତି, ସେଥିପାଇଁ ମୁଁ ଆଜି ରୋଷେଇ କରିକି ଦେବି, କଙ୍କଡ଼ା ରୋଷେଇ କରିକି ଦେବି।
ଓ ମୋ ସାଙ୍ଗକୁ କହିଥିଲି ତମେ ରୋଷେଇ କରି ଶିଖିନ, ସେଇ ପ୍ରମାଣଟା ବର୍ତ୍ତମାନ।
ମୋତେ ମୋ କାନରେ ବାଜିଥିଲା, ମୁଁ ଶୁଣିଥିଲି, ଗାଡ଼ି ଚଲାଉଥିଲି, ଡ୍ରାଇଭିଂ କରୁଥିଲି।
ଆଚ୍ଛା
ସେଇଥିପାଇଁ ମୁଁ ଆଜି କଙ୍କଡ଼ାଟା ରୋଷେଇ କରିକି ଦେବି। କେମିତି କଙ୍କଡ଼ାଟା ହେଉଛି ମ୍ୟାଡ଼ାମ୍ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ଖାଇସାରିକି ଆପଣଙ୍କୁ ଜଣେଇବେ। ଆଉ କଙ୍କଡ଼ା ରୋଷେଇଟା କେମିତି ତିଆରି ହେଉଛି, ଆଉ କଙ୍କଡ଼ା ରୋଷେଇ ପରେ ତା କଲର୍ କେମିତି, ତା କ୍ୱାଲିଟି କେମିତି, ସବୁ ଜିନିଷ ମ୍ୟାଡ଼ାମ୍ ଜଣେଇବେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ।
ଆଚ୍ଛା, ବାବୁ ଗାମୁଛା ପିନ୍ଧିକି ରୋଷେଇ ଚଲେଇଛନ୍ତି।
ପଲଟେଇବି।
ପଲଟଉନ। ଚିଙ୍ଗୁଡ଼ି ଭଜା ହେଇଛି,
ଟମାଟୋ।
ଆଳୁ ଭଜା ହେଇଗଲା, କଙ୍କଡ଼ା ସବୁ ଭଜା ହେଇଗଲା। ତାପରେ ପିଆଜ, ରସୁଣ, ଅଦା, ଜିରା ପେଷ୍ଟ, ଟମାଟୋ।
ଆମର ଗାଧେଇବୁନି କି? ଗାଧେଇ ସାରିଛୁ, ଗାଧେଇ ଯାଉଛୁ, ଖାଇବା ଦେଇ ସାରିଲୁ ସମସ୍ତଙ୍କୁ।
ମାଛ ଦେବା ପାଇଁ।
କୋଉଠି?
ଆଉ ଟିକେ
ମଲା ଦିନ କଙ୍କଡ଼ା।
ପିଆଜ, ଅଦା, ରସୁଣ, ଜିରା ପେଷ୍ଟ,
କଞ୍ଚା ଲଙ୍କା
ଶୁଖିଲା ଲଙ୍କା ଟିକେ ତା ଦେହରେ ପକେଇଲେ ଟେଷ୍ଟ ଲାଗିବ ନାଇଁ କି? ତାପରେ ଟମାଟୋ।
ଟିକେ କଟା ହଉଛି ଆମରି, ଟମାଟୋ କଟା ଚାଲି। ଦେଖନ୍ତୁ,
ଲୁଣ ଦେବ କହିବ।
ଆଗରୁ ଆପଣ କେବେ ରୋଷେଇ କରିଥିଲେ ନା ଆଜି ପ୍ରଥମ ଥର ପାଇଁ?
ଆଜି ଫାର୍ଷ୍ଟ ଟାଇମ୍।
First time.
ଆଜି ମ୍ୟାଡ଼ାମକୁ ଦିଆହବ କଙ୍କଡ଼ା ଝୋଳ ଖାଇବା ପାଇଁ।
ହଁ।
କଙ୍କଡ଼ା ଝୋଳ।
କ'ଣ?
କଙ୍କଡ଼ା ଝୋଳ।
ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛ?
ଆଜ୍ଞା।
ତାହେଲେ ଦେଖିବା କେମିତି ଟେଷ୍ଟ ଅଛି। ହାତ ଚାଟିକି ରୋଷେଇ ଖାଇବାକୁ ପଡ଼ିବ। ଆଉ ଗାଧୁଆ ହବନି। ବର୍ତ୍ତମାନ ଟାଇମ୍ ଆସି ବାଜିଲାଣି କେଇଟା? 2ଟା।
ଖାଇବା ସବୁ ପ୍ରସ୍ତୁତ କରାହେବ ଆଉ କ'ଣ।
ବାବୁ ନୂଆ କରେଇ କିଣିକି ଆଣିଛନ୍ତି, ଗ୍ୟାସ୍ କିଣିକି ଆଣିଛନ୍ତି। ତୁ କିଛି କରୁନୁ କାମ, କୁଢ଼ି ହେଇଗଲୁଣି,
କର, ଇନଷ୍ଟା ଭିଡ଼ିଓ କର।
କାମ କରୁନାହାନ୍ତି ବୋଲି ଆମେ ସବୁ ସାଥି ସାଥି ଆସିଲା।
ମୋତେ କହିକି ଗାଳି ଦେଉଛନ୍ତି। ଆଉ ଯେଉଁ ରାତିରେ ଯେଉଁ ଖଟୁଛି ମୁଁ,
ରାତିରେ ଖଟି ଶୋଉଛନ୍ତି 2 ଘଣ୍ଟା କି ଆଉ ରାତିରେ କଣ ବସିଛନ୍ତି?
ସେଇଟା କାହିଁ କହୁନ ତ? ଓ, ସେଇଟା କାହିଁ କହୁନ ତ?
ହଉ, ଯାହାହେଲେ ବି ଖାଇବା ପାଇଁ କରିବାକୁ ପଡ଼ିବ।
ଆମର ଆଜି ନୂଆ ଲୋକ ଗୋଟେ ରୋଷେଇ ଚାଲିଛି।
ସ୍ପେଶାଲ ଆସନ୍ତୁ।
ସୁଶାନ୍ତ ସାହୁ।
ହଁ, କ'ଣ ହେଲା?
ଆମର ସ୍ପେଶାଲ ରୋଷେଇ କରୁଛନ୍ତି ସୁଶାନ୍ତ ସାହୁ।
ହଁ, ଯେ ଖାଇବାର ଅଛି
ଖାଇବାର ଅଛି କାବେରୀ ପାଢ଼ୀ, ଗୋପାଳ, ଛବି, ଅମିତ, ଆଉ କିଏ ଆସିବେ ଆମରି
କିଏ? ଆଉ ଫ୍ରେଣ୍ଡ ମାନଙ୍କୁ ଡାକ, ୟୁଟ୍ୟୁବ୍ ଫ୍ରେଣ୍ଡ ମାନଙ୍କୁ, ଇନଷ୍ଟା ଫ୍ରେଣ୍ଡ ମାନଙ୍କୁ, ସମସ୍ତଙ୍କୁ ଡକା ହେଉଛି, ଆସନ୍ତୁ ଖାଇବେ।
ଡାକା ହଉଛି, ଆସନ୍ତୁ ଖାଇ।
ବୁଧବାର ସ୍ପେଶାଲ ଡେ। ବାପରେ, ଓ ମାଇ ଗଡ୍! ସ୍ୱାମୀ, ବାସ୍ନା କ'ଣ ମହକୁଛି ସତରେ ନା କ'ଣ? ଆଜି ଭାତ ଚାଟିକି ଖାଇବ ନା କ'ଣ?
ତମେ ଚିକେନ ମସଲା ପକେଇଲେ କି ସୁଶାନ୍ତ ସାହୁ ହଉ ତ ଦେଇ।
ବାପା ମନା କରୁଛି।
ବର୍ତ୍ତମାନ ମସଲା ହେଇଗଲା ଅଲରେଡ଼ି, ତା ଦେହରେ ଟିକିଏ ପକେଇକି କଷାଯିବ ବର୍ତ୍ତମାନ କିଛି ସମୟ ପାଇଁ। ଗାଧୋଇବା ସରିଯାଉ, ସରିଗଲାଣି ଅଲରେଡ଼ି, ଆଉ ଅଳ୍ପ ସମୟ ଲାଗିବ। ବର୍ତ୍ତମାନ ପାଣି ଦିଆହେଲା, କିଛି ସମୟ ପାଇଁ ଛାଡ଼ିଦେବା, ଆଳୁ ସିଝିବ।
ଜଣି ଥୁଆ ହେଇଛି।
ସମସ୍ତେ ଗାଧେଇକି ଆସିଲେ ଅଲରେଡ଼ି, ଆମର କଙ୍କଡ଼ା ଝୋଳ ପ୍ରସ୍ତୁତ ହେଇଗଲା। ଆମ ବାବୁ ଆଜି ବନେଇଛନ୍ତି, ଆପଣମାନେ ଯଦି ଆସନ୍ତି ଖାଇବେ। ବର୍ତ୍ତମାନ ମାଛ ଚକଡ଼ା ବି ଚାଲିଛି। ସ୍ପେଶାଲ ଡେ ଆଜି ତ ଜାଣିଥିବେ ଆପଣମାନେ ସବୁ ବୁଧବାର। ବର୍ତ୍ତମାନ ମାନେ ଖାଇବା ଗୋଟେ ରେଡ଼ି କରିବା, ସମସ୍ତେ ଖାଇବା। ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଖାଇବା। କେମିତି ହେଇଛି ଆପଣମାନଙ୍କୁ ନିଶ୍ଚୟ ଟେଷ୍ଟ ସମସ୍ତେ କହିବେ। ତ ଚାଲନ୍ତୁ, ନୂଆ ରୋଷେଇ କରୁଛନ୍ତି ସେ ଜାଣିଥିବେ ଆପଣମାନେ। ଦେବବାବୁ ଆଇଲେଣି, ଭଲ।
ଲାଜ ମାଡ଼ିବ।
ହୁଁ, ଆଚ୍ଛା, ହଉ। ଦେବବାବୁ ଆଇଲେଣି। ଦେବବାବୁ, ଆପଣ ଖାଇସାରିଲେଣି? ଆଚ୍ଛା।
ଦେବି ମୋ ପାଖକୁ ପଳେଇ ଆସିବ।
ନାଇଁ, ସେ ପେଟିଟା ଥାଉ, ପେଟିରେ କିଛି ଆବଶ୍ୟକ ନାହିଁ, ପେଟିରେ କିଛି କରିବା ଦରକାର ନାହିଁ, ହେଲା। ଷ୍ଟାର୍ଟ ହେଲା, ହଉ ଷ୍ଟାର୍ଟ, କିଏ ମନା କରୁଛି?
ଖାଇସାରୁ, ଆପଣମାନଙ୍କ ସହିତ କଥା ହବୁ। କହିଦିଅ ଟିକେ ଭैया, ଭैया,
କ'ଣ ନା?
ଭैया, ଭैया, ଟିକେ କହିଦିଅ।
ଆଜି ମୁଁ କରିଛି କଙ୍କଡ଼ା ତରକାରୀ। ଆଜି ସବୁ ଖାଇଲା ପରେ ମ୍ୟାଡ଼ାମ୍ ଆମର ଚ୍ୟାନେଲରେ ଜଣେଇବେ। ଗୋପାଳ, ଛବି, ଅମିତ ସବୁ ଜଣେଇବେ ଆଜି ଆଉ।
କେମିତି କଣ ହେଇଛି ଏରିଆରେ ତ ବାହାରେ।
କଙ୍କଡ଼ା ଖାଇକି ନିଦ ଆସିଗଲା। ଆକ୍ଚୁଆଲି ସତ କଥା, ମୋତେ ନିଦ ଆସିଗଲାଣି। ମଶାରୀ ଭିତରେ ଅଲରେଡ଼ି ପଶିଲେଣି ଆସିକି ଖାଇସାରିକି। ବହୁତ ଟେଷ୍ଟି ଥିଲା। ପ୍ରଥମ ଥର ରୋଷେଇ କରିଥିଲେ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଭଲ ପାଇବା। ଟାଇମ୍ ବାହାର କରି ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ। ଆଉ ମୋତେ ବହୁତ ଭଲ ଲାଗିଲା, ଭଲ ରୋଷେଇ କରିଥିଲେ ଆଉ ସମସ୍ତେ ମିଶିକି ହେଲ୍ପ କରିଦେଇଥିଲୁ ବାବୁଙ୍କୁ। ମୁଁ ଯାଉଛି ବର୍ତ୍ତମାନ ଶୋଇବି, ରାତିରେ ପ୍ଲେ ଅଛି। ତ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବର କରିବାକୁ, ସେୟାର କରିବାକୁ କେବେ ବି ଭୁଲିବେନି। ବାସ୍ ଏତିକି କହିବି। ଲଭ୍ you ଆମ ସମସ୍ତଙ୍କୁ। ଟାଟା, ଗୁଡ଼୍ ନାଇଟ୍। ନିଦ ଆସିଗଲାଣି ଆଖିରେ, ଶୋଇବା। ବାକି ସବୁ ଭିଡ଼ିଓ ଆପଣମାନେ ଦେଖିଥିବେ। ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବି। ଭିଡ଼ିଓ ଯଦି ଭୁଲ ଭଟକା ଥିବେ, ତାହେଲେ କ୍ଷମା କରିଦେବେ।